ଦିନେ ପଦଯାତ୍ରା ବନାଇଥିଲା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ପଦଯାତ୍ରା କରି ନେତା ପାଇଥିଲେ ସଫଳତା। ଏବେ ସେଇ ଟ୍ରେଣ୍ଡରେ ଚାଲିଛନ୍ତି ରାହୁଲ ଗାନ୍ଧୀ। ନିର୍ବାଚନରେ ମିଳିବ କି ଫାଇଦା? ଏବେ ଟ୍ରେଣ୍ଡରେ ପଦଯାତ୍ରା ପଲିଟିକ୍ସ। ସରକାର ବିରୋଧୀ ମୁଦ୍ଦା ହେଉ କି ଆଉ କିଛି, ସବୁବେଳେ ଚର୍ଚ୍ଚାରେ ରହୁଛି ନେତାଙ୍କ ପଦଯାତ୍ରା। ରାସ୍ତାରେ ଚାଲି ଚାଲି ନେତାମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆଉ ଏହି ପଦଯାତ୍ରାକୁ ନେଇ ରାଜନୀତି ବି ତେଜୁଛି। ବିହାରରେ ଆଜିଠୁ ଆରମ୍ଭ ହେଉଛି ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରା। ଏସ୍ଆଇଆର୍କୁ ନେଇ ବିହାର ରାଜନୀତି ସରଗରମ ଥିଲାବେଳେ ରାହୁଲଙ୍କ ଏ ପଦଯାତ୍ରା 16 ଦିନ ଧରି ଚାଲିବ, ଯେଉଁଥିରେ ସେ ବିହାରର 20ରୁ ଅଧିକ ଜିଲ୍ଲାରେ ପହଞ୍ଚିବେ। ତେବେ ଏ ପଦଯାତ୍ରା ରାଜନୀତିର ଇତିହାସ କିନ୍ତୁ ଭାରି ପୁରୁଣା। ଆମ ଦେଶରେ ନେତାଙ୍କର ଏମିତି କିଛି ପଦଯାତ୍ରା ଅଛି, ଯିଏକି ସତ୍ତାକୁ ଓଲଟେଇ ଦେଇଥିଲା ଆଉ ସରକାରକୁ ଅଡୁଆରେ ପକାଇଥିଲା। ତେଣୁ ଆଜି ସେମିତି କିଛି ପଦଯାତ୍ରା ବିଷୟରେ ଆସନ୍ତୁ ଜାଣିବା। 1983ରେ ଚନ୍ଦ୍ରଶେଖରଙ୍କ ପଦଯାତ୍ରା, ବନିଥିଲେ ପ୍ରଧାନମନ୍ତ୍ରୀ। ସମାଜବାଦୀ ନେତା ଚନ୍ଦ୍ରଶେଖର 1983 ମସିହାରେ ଏକ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ପଦଯାତ୍ରା ଥିଲା ରାହୁଲ ଗାନ୍ଧୀଙ୍କ ଜେଜେମା ତଥା ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ। ଏହି ପଦଯାତ୍ରାରେ ସେ 4200 କିଲୋମିଟର ଭାରତ ଯାତ୍ରା କରିଥିଲେ। ଆଉ ପଦଯାତ୍ରାରେ ହିଁ ଚନ୍ଦ୍ରଶେଖର ଲୋକଙ୍କ ବିଶ୍ୱାସ ଜିତିବାକୁ ସକ୍ଷମ ହୋଇଥିଲେ। କନ୍ୟାକୁମାରୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା ଚନ୍ଦ୍ରଶେଖରଙ୍କ ରାଜନୈତିକ କ୍ୟାରିୟରକୁ ନୂଆ ଦିଶା ଦେଇଥିଲା, ଯାହାଫଳରେ ଯେତେବେଳେ ଲାଲକୃଷ୍ଣ ଆଡଭାନୀ ଗିରଫ ପରେ ଭିପି ସରକାରରୁ ବିଜେପି ନିଜର ସମର୍ଥନ ହଟାଇ ନେଇଥିଲା, ସେତେବେଳେ ଚନ୍ଦ୍ରଶେଖର ରାଜୀବ ଗାନ୍ଧୀଙ୍କ ସମର୍ଥନରେ ନିଜର ସରକାର ବନାଇବା ସହିତ ଦେଶର ପ୍ରଧାନମନ୍ତ୍ରୀ ବନିଥିଲେ। 2003ରେ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ପଦଯାତ୍ରା, ବନିଥିଲେ ମୁଖ୍ୟମନ୍ତ୍ରୀ। ବର୍ଷ ଥିଲା 2003 ମସିହା। ସେତେବେଳେ ଆନ୍ଧ୍ରପ୍ରଦେଶର ବିଭାଜନ ହୋଇନଥିଲା, ଆଉ ଦୀର୍ଘ ସମୟ ଧରି ସତ୍ତାରୁ ଦୂରରେ ଥିଲା କଂଗ୍ରେସ। ତେଲୁଗୁ ଦେଶମ ପାର୍ଟି ଗଲା 3 ଦଶକରୁ ଅଧିକ ସମୟ ଧରି ଆନ୍ଧ୍ରପ୍ରଦେଶର ଶାସନ ଅକ୍ତିଆର କରି ରଖିଥିଲା। ଏଭଳି ସମୟରେ ପ୍ରଦେଶ କଂଗ୍ରେସର ସଭାପତି ୱାଇଏସ୍ ରାଜଶେଖର ରେଡ୍ଡି କଂଗ୍ରେସକୁ ସତ୍ତାକୁ ଆଣିବାକୁ ଆରମ୍ଭ କରିଥିଲେ ପଦଯାତ୍ରା। ପ୍ରଜା ପ୍ରସ୍ଥାନମ ନାମରେ ସେ 2 ମାସ ଧରି ପଦଯାତ୍ରା କରିଥିଲେ। 1500 କିଲୋମିଟରରୁ ଅଧିକ ଦୂର ତାଙ୍କର ଏହି ପଦଯାତ୍ରା ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇଥିଲା, ଯାହାଫଳରେ 2004ରେ ଟିଡିପିକୁ ହରାଇ ମୁଖ୍ୟମନ୍ତ୍ରୀ ବନିଥିଲେ ୱାଇଏସ୍ ରାଜଶେଖର ରେଡ୍ଡି, ଆଉ ସତ୍ତାକୁ ଫେରିଥିଲା କଂଗ୍ରେସ। 2014ରେ ଚନ୍ଦ୍ରବାବୁ ନାଇଡୁଙ୍କ ପଦଯାତ୍ରା, ପୁଣି ବନିଥିଲେ ମୁଖ୍ୟମନ୍ତ୍ରୀ। 2004ରେ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ପଦଯାତ୍ରା ଚନ୍ଦ୍ରବାବୁ ନାଇଡୁଙ୍କୁ ସତ୍ତାରୁ ବେଦଖଲ କରିଥିଲା। ଆଉ 2009ରେ ମଧ୍ୟ ରାଜଶେଖର ରେଡ୍ଡି ସତ୍ତାକୁ ନିଜ ପାଖରେ ରଖିବାକୁ ସମର୍ଥ ହୋଇଥିଲେ। ତେଣୁ ଏହାପରେ 2013ରେ ସେହି ସମାନ ଫର୍ମୁଲା ଆପଣାଇଥିଲେ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ। ସତ୍ତାକୁ ଫେରିବାକୁ 208 ଦିନରେ ସେ କରିଥିଲେ 2800 କିଲୋମିଟର ପଦଯାତ୍ରା, ଯାହାକି ତାଙ୍କ ରାଜନୈତିକ କ୍ୟାରିୟରକୁ ପୁନର୍ଜନ୍ମ ଦେଇଥିଲା, ଯାହାଫଳରେ 2014ରେ ସେ ପୁଣି ଥରେ ଶାସନକୁ ଫେରିଥିଲେ। 2017ରେ ଦିଗ୍ବିଜୟ ସିଂଙ୍କ ପଦଯାତ୍ରା, କଂଗ୍ରେସ ସରକାରକୁ ଫେରିଲା। କଂଗ୍ରେସର ଦିଗ୍ଗଜ ନେତା ଦିଗ୍ବିଜୟ ସିଂ 2017 ମସିହାରେ ନର୍ମଦା ନଦୀର କୂଳରେ 3300 କିଲୋମିଟରର ପଦଯାତ୍ରା କରିଥିଲେ। ଏହି ପଦଯାତ୍ରାକୁ ସେ ଅଣରାଜନୈତିକ କହିଥିଲେ, ଆଉ ଏହାକୁ ଧାର୍ମିକ ଏବଂ ଆଧ୍ୟାତ୍ମିକ ପଦଯାତ୍ରାର ନାଁ ଦେଇଥିଲେ। ହେଲେ 6 ମାସର ଏହି ପଦଯାତ୍ରା କିନ୍ତୁ ତାଙ୍କୁ ଭୋଟ ଜୁଟେଇବାକୁ ଯାହା ସାହାଯ୍ୟ କରିବା କଥା ତାହା କରିଦେଇଥିଲା। ଦିଗ୍ବିଜୟଙ୍କ ଏ ପଦଯାତ୍ରା ଖାଲି ବିଜେପିକୁ ମାତ ଦେଇନଥିଲା, ବରଂ କଂଗ୍ରେସକୁ ସତ୍ତାକୁ ଫେରାଇଥିଲା। 2018 ମସିହା ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସ ବିଜେପିକୁ ହରାଇ ସତ୍ତାକୁ ଫେରିଥିଲା, ଆଉ କମଲନାଥ ବନିଥିଲେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ହେଲେ ପରେ ପରେ କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଦ୍ରୋହ କରିବା ସହ ପୁଣି ଥରେ ମଧ୍ୟପ୍ରଦେଶରେ ବିଜେପି ସତ୍ତାକୁ ଫେରିଥିଲା। 2022ରେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା, ବଢ଼ିଲା କଂଗ୍ରେସର ବଳ। 2024 ଲୋକସଭା ନିର୍ବାଚନ ପୂର୍ବରୁ 2022ରେ ରାହୁଲ ଗାନ୍ଧୀ ଆରମ୍ଭ କରିଥିଲେ ଭାରତ ଯୋଡ଼ ଯାତ୍ରା। ଏହି ଯାତ୍ରା ସେ କନ୍ୟାକୁମାରୀରୁ ଆରମ୍ଭ କରି କାଶ୍ମୀରରେ ପହଞ୍ଚିଥିଲେ। 5 ମାସର ଏହି ଯାତ୍ରା ରାହୁଲଙ୍କୁ କେବଳ ନେତା ହିସାବରେ ବଳ ଦେଇନଥିଲା, ବରଂ କଂଗ୍ରେସକୁ ବି ଦେଇଥିଲା ବୁଷ୍ଟର ଡୋଜ୍। ଏହି ଯାତ୍ରାରେ ଛୋଟ ପିଲାଙ୍କଠୁ ଆରମ୍ଭ କରି ଯୁବକ, ମହିଳା, ଆଦିବାସୀମାନେ କଂଗ୍ରେସ ସହ ଯୋଡ଼ି ହୋଇଥିଲେ, ଯାହାର ରେଜଲ୍ଟ ଇଲେକ୍ସନରେ ମଧ୍ୟ ଦେଖିବାକୁ ମିଳିଥିଲା। କଂଗ୍ରେସ ମୋଦି ହାୱାକୁ କାଟି ସତ୍ତାକୁ ଫେରିପାରିନଥିଲା ସତ, ହେଲେ କଂଗ୍ରେସ ଆଉ ବିରୋଧୀ ମେଣ୍ଟ ସଂସଦରେ ଶକ୍ତିଶାଳୀ ହୋଇଥିଲେ। ଆଉ ଏବେ ଯେତେବେଳେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଅଛି, ସେତେବେଳେ ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରା କଂଗ୍ରେସକୁ କେତେ ଫାଇଦା ଦେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak news.